ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାର ସବୁ ହିତାଧିକାରୀ ସାରା ଓଡ଼ିଶାରେ ଆପଣ ଦେଖିବେ, ଯେତିକି ବୃଦ୍ଧାବୃଦ୍ଧି ଅଛନ୍ତି, ଦିବ୍ୟାଙ୍ଗ, ବିଧବା ମାଆମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମୋହନ ସରକାର କେବେ 3000 ଭତ୍ତା ଟଙ୍କା ବୃଦ୍ଧି କରାଇବେ। କାହିଁକି ନା ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା। ନିର୍ବାଚନକୁ ଆଜିକି ଲଗେଇକି ସରକାର ହେବାର 16ରୁ 17 ମାସ ପୁରିଗଲାଣି, ସରକାର ତରଫରୁ କିଛି ବି ଟିପ୍ପଣୀ ଆସିନାହିଁ। ଏବେ ଏବେ ଶୀତ ଅଧିବେଶନ ଆପଣ ଜାଣିଛନ୍ତି ଚାଲିଥିଲା। ସେଇ ଶୀତ ଅଧିବେଶନରେ ଏବେ ଏବେ ଯେଉଁ ନୂଆ ଅପଡେଟ୍ ଆସିଛି, ଖାସ କରି ଆପଣଙ୍କର ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ଏ ନେଇକି ମନ୍ତ୍ରୀ ଯେଉଁ ଅଛନ୍ତି, ବିଧାୟକମାନେ ଯେଉଁ ଅଛନ୍ତି, ଆଉ ଆପଣଙ୍କର ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି, ସେମାନଙ୍କର ସହମତରେ ଭତ୍ତା ଟଙ୍କା ଆଉ ଦରମା ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ତ ଭତ୍ତା ଟଙ୍କା ଯେଉଁ ବୃଦ୍ଧି କରାଗଲା, ଦରମା ଯେଉଁ ବୃଦ୍ଧି କରାଗଲା, ଏ ନେଇକି ବିଧାନସଭାର ଯେଉଁ ବଜେଟ୍ ଆସିଥିଲା, ସେ ବଜେଟ୍ରୁ କ'ଣ କରାଯାଇଛି? କିଛି ଲୋକଙ୍କୁ ଭତ୍ତା ଟଙ୍କା ଦିଆଯାଇଛି, କିଛି ମଧ୍ୟ କ'ଣ କରିଛି, ଦରମା ଆକାର ମଧ୍ୟ ବୃଦ୍ଧି କରାଯାଇଛି। ଆପଣ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, 3 ଗୁଣା, ଲକ୍ଷେ ଜାଗାରେ 3 ଲକ୍ଷ, ଆପଣ ଲକ୍ଷେ ଜାଗାରେ 3 ଲକ୍ଷ, ଏଇଭଳିଆ 3 ଗୁଣା ବୃଦ୍ଧି କରାଯାଇଛି। ତ ଖାସ କରି ଯେଉଁମାନେ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ମା ମାନେ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ 60 ଲକ୍ଷ ଲୋକମାନଙ୍କୁ ଭତ୍ତା ଟଙ୍କା 3000 ମିଳିବ। କିନ୍ତୁ 60 ଲୋକଙ୍କ ଭିତରେ ଆଜି 16 ମାସ ହେଇଗଲାଣି, ସେମାନଙ୍କ କଥା କେହି ପଚାରୁନାହାନ୍ତି, ସେମାନଙ୍କ କଥା କେହି ଆଲୋଚନା ମଧ୍ୟ ବିଧାନସଭାରେ ମଧ୍ୟ କରୁନାହାନ୍ତି। ଯେଉଁଟା ଶୀତ ଅଧିବେଶନ ଥିଲା, ପୂର୍ବରୁ ମୌସୁମୀ ଅଧିବେଶନ ଥିଲା, ଏଭଳିଆ ସରକାର ହେବାର 2ରୁ 3ଟି ଅଧିବେଶନ ମଧ୍ୟ ଗଲାଣି। କିନ୍ତୁ ଏଥିରେ ବହୁତ ସାରା ବଜେଟ୍ ମଧ୍ୟ ଆସିଛି। ଏଇଥର ଯେଉଁ ପ୍ରବଳ ବଜେଟ୍ ଆସିଛି, ସେ ବଜେଟ୍ରେ ସରକାର ମଧ୍ୟ ବହୁତ ସାରା ସ୍କିମ୍ରେ ମଧ୍ୟ ପଇସା ମଧ୍ୟ ଲଗେଇଛନ୍ତି। ମନ୍ଦିରରେ ଲଗେଇଛନ୍ତି, ଆପଣ କୃଷି କ୍ଷେତ୍ରରେ ଲଗେଇଛନ୍ତି, ଋଣ କ୍ଷେତ୍ରରେ ଲଗେଇଛନ୍ତି, ସୁଭଦ୍ରା କ୍ଷେତ୍ରରେ ଲଗେଇଛନ୍ତି। ସେଥିରେ କିନ୍ତୁ ଭତ୍ତା ହିତାଧିକାରୀମାନଙ୍କର କିଛି ବି ଟିପ୍ପଣୀ ନାହିଁ ବିଧାନସଭାରେ। ଯେଉଁ ଆପଣଙ୍କର ଶୀତ ଅଧିବେଶନ ଯେଉଁ ଚାଲିଲା 8ରୁ 9 ଦିନ, ସେ ଅଧିବେଶନ ସରକାର ତରଫରୁ ବା ବିରୋଧୀ ଦଳ ତରଫରୁ କିଛି ବି ଟିପ୍ପଣୀ ଆସିଲା ନାହିଁ, ଆଉ କିଛି ବି ବୃଦ୍ଧି ଏ ନେଇକି ବୃଦ୍ଧି ଆସିଲା ନାହିଁ। କିନ୍ତୁ 3 ଗୁଣା ପଇସା ମଧ୍ୟ ବୃଦ୍ଧି ହେଇଛି ଏମାନଙ୍କର। ତ ଆପଣ ଜାଣିବେନି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ସରକାରକୁ ଆପଣ ଆଣିଥିଲେ, ଯେଉଁ ସରକାରକୁ ଆପଣ ମୋହନ ସରକାର ବା ବିଜେପି ସରକାରକୁ ଓଡ଼ିଶାକୁ ଆଣିଥିଲେ ଯେ ଆପଣଙ୍କର ଭତ୍ତା ଟଙ୍କା 3000 ହେବ ବା 3500 ଟଙ୍କା ମଧ୍ୟ ବୃଦ୍ଧି କରାହେବ, କିନ୍ତୁ ସେମାନଙ୍କର କିଛି ବି ଦୁଃଖ ଦୂର ମଧ୍ୟ ହେଇପାରିଲାନି। କିନ୍ତୁ ଏମାନଙ୍କର ଦରମାଟା ବୃଦ୍ଧି କରିବାଟା ନିଶ୍ଚିତ ଥିଲା, ଏମାନଙ୍କର ଭତ୍ତା ଟଙ୍କା ଦେବାଟା ନିଶ୍ଚିତ ଥିଲା। କାହିଁକି ନା ସେମାନେ ବହୁତ ଶୋଚନୀୟ ଚଳିବାର ନା, ସେମାନେ ଚଳିବା ପାଇଁ ବହୁତ ଶୋଚନୀୟ ଅଟନ୍ତି। ଗରିବ ଲୋକମାନଙ୍କୁ ଆଖିକୁ ଦେଖାଗଲାନି, ଗରିବମାନଙ୍କୁ କିଛି ଆଖିର ଜଣା ପଡ଼ିଲାନି, କିନ୍ତୁ ଏମାନଙ୍କୁ 3 ଗୁଣା ପଇସା ବୃଦ୍ଧି କରିବା ଏଇଟା ସରକାରଙ୍କ ଆଖରେ ଦେଖାଗଲା। ଯେଉଁଥିରେ ବଜେଟ୍ ଆସିଥିଲା, ସରକାର ଓ ବିଧାୟକ, ପୂର୍ବତନ ବିଧାୟକ, ବିରୋଧୀ ଦଳ ନେତା ସମସ୍ତଙ୍କର ସହମତରେ ଏସବୁ ମଧ୍ୟ କାର୍ଯ୍ୟକାରୀ ହେଇଛି। ତ ଯେଉଁଟା ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି ସର୍ବପ୍ରଥମେ ଦେଖନ୍ତୁ। କାହିଁକି ନା ଆପଣମାନେ ଜାଣିବା ଆବଶ୍ୟକ ଅଛି, ଆପଣଙ୍କର ପାଖାପାଖି 60 ଲକ୍ଷରୁ 5 ଲକ୍ଷ ଲୋକ ଉପକୃତ ହେଇଥିଲେ ମଧୁବାବୁ ପେନ୍ସନ୍ ଯୋଜନାରେ, କାରଣ ସେମାନଙ୍କୁ 3500 ମିଳୁଛି। ଆଉ ବାକି ତକ ଯେଉଁ 55 ଲକ୍ଷ ଲୋକ ରହିଲେ, ସେମାନଙ୍କୁ କାହିଁକି ମିଳୁନି? ଏ କ୍ଷେତ୍ରରେ କାହିଁକି ସେମାନଙ୍କ ଟିପ୍ପଣୀ ଦିଆଯାଉନି? ଏ କ୍ଷେତ୍ରରେ ସେମାନଙ୍କୁ 3 ଗୁଣା ପଇସା ମଧ୍ୟ ମିଳୁଛି ଏମାନଙ୍କୁ କାହିଁକି ସେମାନଙ୍କୁ 3 ଗୁଣା ପଇସା ସରକାର ବୃଦ୍ଧି କରୁଛନ୍ତି, କିନ୍ତୁ ଏମାନଙ୍କ କ୍ଷେତ୍ରରେ କାହିଁକି ବୃଦ୍ଧି ମଧ୍ୟ ହେଉନାହିଁ? ସେଇଟା ମୁଁ ଆପଣଙ୍କୁ ଶେଷ ଦେଖିଲେ ଆପଣ ଜାଣିପାରିବେ କ'ଣଟା ନୂଆ ଅପଡେଟ୍ ମଧ୍ୟ ଆସିଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବଢ଼ିଲା ବିଧାୟକ, ପୂର୍ବତନ ବିଧାୟକ ଦରମା, ପେନ୍ସନ୍ ଓ ଭତ୍ତା। ଗୃହରେ ଉପସ୍ଥାପିତ ସଂଶୋଧିତ ବିଲ୍ 2025ରେ ସର୍ବସହମତି କ୍ରମେ ପାରିତ। ସର୍ବସହମତି 2025ରେ ସର୍ବସହମତି ସହିତ ବିଧାୟକ, ପୂର୍ବତନ ବିଧାୟକ ବା ଦରମା ହେବ ଆଉ ପେନ୍ସନ୍ ବୃଦ୍ଧି ହେବ ବା ଭତ୍ତା ହେବ, ଏ ନେଇକି ଗୃହୀତର ବିଲ୍ ମଧ୍ୟ ଅନୁମୋଦନ ମଧ୍ୟ କରାଯାଇଛି। ଯେଉଁଥିରେ ଆପଣ ଗୋଟେ ବଡ଼ ବଡ଼ ସ୍କ୍ରିନ୍ରେ ଦେଖନ୍ତୁ, ଲେଖା ହେଇଛି ଯେ ବଢ଼ିଲା ବିଧାୟକ ଦରମା 1 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି। ତାହେଲେ ଆପଣ ଏଇଠି ଚିନ୍ତାଧାରା କରିପାରୁଥିବେ, ପୂର୍ବରୁ ଥିଲା 1 ଲକ୍ଷ, ତାକୁ ବୃଦ୍ଧି କରାହେଇକି କେତେ କରାହେଲା ନା 3 ଲକ୍ଷ ଟଙ୍କା କରାଯାଇଛି। ମନ୍ତ୍ରୀ ଓ ବିଧାୟକମାନଙ୍କର ମାନେ ଦରମାଟା କଥା ହେଇଛି, 1 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରାହେଇଛି। ଯେଉଁଥିରେ ବିଧାନସଭାରେ ଶାସକ ଓ ବିରୋଧୀ ଦଳ ସ୍ୱର ଏକ। ମାନେ ଏହାର ଅର୍ଥ ହେଉଛି, ଯଦି ବି ଶାସକ ଦଳ ଅଛନ୍ତି, ଯେଉଁ ବିରୋଧୀ ଦଳ ଅଛନ୍ତି, ସମସ୍ତଙ୍କର ସ୍ୱର ଗୋଟିଏ। କାହିଁକିନା ସେମାନେ ବି ପଇସା ପାଇବେ, ଏମାନେ ମଧ୍ୟ ପଇସା ପାଇବେ। ତ ସେଥିପାଇଁ କାହିଁକି ପ୍ରତିଦ୍ୱନ୍ଦ୍ୱୀ କରିବେ? କାହିଁକି ସେଠି ଅବଜେକ୍ସନ୍ କରିବେ ଯେ ଏମାନଙ୍କୁ କାହିଁକି ଏଥିରେ ଦିଆଯିବନି? କାହିଁକିନା ସେମାନେ ବି ପାଇବେ।
କୁହାଯାଇଛି ଯେ ପୂର୍ବତନ ବିଧାୟକ ମଧ୍ୟ ମିଳିବ, ନୂତନ ବିଧାୟକ ମଧ୍ୟ ମିଳିବ। ତ ପୂର୍ବତନ ବିଧାୟକ କାହିଁକି କମ୍ପ୍ଲେନ୍ କରିବେ, ଯେଉଁଥିରେ ଗୃହରେ ବିଲ୍ ପାରିତ ହୋଇଛି, 2025 ଗୃହରେ ବିଲ୍ ପାରିତ ହେଇଛି? ତ ପୂର୍ବତନ ବିଧାୟକ କାହିଁକି କରିବେ? ପୂର୍ବତନ ବିଧାୟକ ଅର୍ଥ ହେଉଛି ବିଜେଡ଼ି ସରକାରଙ୍କର। ତ ସେମାନେ ବି ମିଳୁଛି ନା, ସେମାନେ କାହିଁକି ମଞ୍ଜୁରୀ ନ ଦେବେ? ସେମାନେ କାହିଁକି ସେମାନଙ୍କ ସହିତ ସହଯୋଗ ମଧ୍ୟ ଏକ ସ୍ୱରରେ ଅନ୍ୟ ମଧ୍ୟ କଥା ନ ହେବେ? ତ ସେଥିପାଇଁ ତ କ'ଣ ହେଲା, 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଗଲା। ତ ପାଖାପାଖି ଗୃହରେ ବିଲ୍ ପାରିତରେ 2017ରେ ପୁଣି ବଢ଼ିଛି ଦରମା, ପେନ୍ସନ୍। କାହିଁକିନା ଶୀତ ଅଧିବେଶନ ଶେଷ ଦିନରେ ଗୃହରେ ଏ ପ୍ରସଙ୍ଗରେ ଶାସକ ଓ ବିରୋଧୀ ଦଳର ସ୍ୱର ଏକ ହୋଇଛି। କ'ଣ କୁହାଯାଇଛି? ଶୀତ ଅଧିବେଶନ ଦିନରେ ଗୃହରେ ପ୍ରସଙ୍ଗରେ ଶାସକ ବିରୋଧୀ ଦଳର ସ୍ୱର ଏକ ହୋଇଛି। ସଂସଦୀୟ ବ୍ୟାପାରରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଏକ ବିଧାନସଭାର ସଦସ୍ୟମାନଙ୍କର ଦରମା, ପେନ୍ସନ୍ ଓ ଭତ୍ତା ସଂଶୋଧନ ବିଲ୍ 2025ରେ ଉପସ୍ଥାପନା ମଧ୍ୟ କରିଥିଲେ। ତ ଏହାର କ'ଣ କ'ଣ କରିଥିଲେ? ସେମାନଙ୍କ ଦରମା ବୃଦ୍ଧି କରାଇଛନ୍ତି, ଭତ୍ତା ବା ପେନ୍ସନ୍ ମଧ୍ୟ ସେମାନଙ୍କର ବୃଦ୍ଧି ମଧ୍ୟ କରାଇଛନ୍ତି। ତ ଏଇ ନେଇକି ଦରମା, ଭତ୍ତା, ପେନ୍ସନ୍ ସବୁକିଛି ଗୃହରେ ମଧ୍ୟ ଦରମା ମଧ୍ୟ ବୃଦ୍ଧି କରାଗଲା, ଯେଉଁଟା 1 ଲକ୍ଷରୁ 3 ଲକ୍ଷ ମଧ୍ୟ ହେଇଛି। ସେହିପରି ବାଚସ୍ପତି, ଉପବାଚସ୍ପତି ଦରମା ଭତ୍ତା ସଂଶୋଧନ ବିଲ୍ 2025 ଓ ଓଡ଼ିଶା ମନ୍ତ୍ରୀଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025ରେ ଗୃହରେ ମଧ୍ୟ ହେଇଯାଇଛି। ତ ଏଥିରେ କ'ଣ ଅଛି? ସେପରି ବାଚସ୍ପତି, ଉପବାଚସ୍ପତିଙ୍କ ଦରମା ମଧ୍ୟ ଏଥିରେ ବିଲ୍ ସଂଶୋଧିତ ହେଇଛି, ଯେଉଁଥିରେ ସେମାନଙ୍କୁ ଅଧିକା 90,000, ମାନେ ପାଖାପାଖି 45,000ରୁ 90,000 ମଧ୍ୟ ବୃଦ୍ଧି ମଧ୍ୟ ସେମାନଙ୍କର ମଧ୍ୟ କରାଯାଇଥିଲା। ପୂର୍ବରୁ ମଧ୍ୟ ନୋଟିସ୍ରେ ମୁଁ ଦେଇଥିଲି, ଯେଉଁଥିରେ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ କ'ଣ ବିଲ୍ ପାରିତ ହେଇଛି। ଦେଖନ୍ତୁ, କାହିଁକିନା ବିଧାୟକ ଦରମା ବାବଦରେ ପାଇଲେ ମାସିକ 90,000 ଟଙ୍କା। ନିର୍ବାଚନ ମଣ୍ଡଳୀ ଭତ୍ତା ବାବଦକୁ ମାସକୁ ବିଲ୍ ପାଇଲେ 75,000 ଟଙ୍କା। ଏହା ସହିତ ଗାଡ଼ିର ରକ୍ଷଣାବେକ୍ଷଣ, ପରିବହନ ଖର୍ଚ୍ଚ, ବିଦ୍ୟୁତ ବିଲ୍, ଯାତ୍ରା ଖର୍ଚ୍ଚ, ଚିକିତ୍ସା ଭତ୍ତା, ଟେଲିଭିଜନ, ଏଇ କେତେ ଗୋଟେ ଦେଖନ୍ତୁ, ଟେଲିଫୋନ୍ ଯେଉଁ ଅଛି, ସେମାନେ ସବୁ ବହନ କରାହେଉଛି। ମାନେ ଗମନାଗମନ ପାଇଁ, ପରିବହନ ପାଇଁ ଯେଉଁ ଅଛି, ବିଦ୍ୟୁତ ଖର୍ଚ୍ଚ ପାଇଁ, ଯାତ୍ରା ଖର୍ଚ୍ଚ ପାଇଁ, ଚିକିତ୍ସା କ୍ଷେତ୍ର ପାଇଁ, ଟେଲିଫୋନ୍ ଖର୍ଚ୍ଚ ପାଇଁ, ଭତ୍ତା ଯେଉଁ ମିଶିକି ବିଧାୟକର ମାସକୁ 3,45,000 ଟଙ୍କା ବୃଦ୍ଧି କରାଗଲା। ତ ଏଇଠି ଆପଣ ଚିନ୍ତାଧାରା କରିପାରୁଥିବେ କେତେ ପଡ଼ିଛି। 3,45,000 ଟଙ୍କା ବିଧାୟକ ମନ୍ତ୍ରୀମାନଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଇଛି। ସେ ସବୁ ରକ୍ଷଣାବେକ୍ଷଣ ନେଇକି ତାଙ୍କ ଦରମାକୁ ଲଗେଇଛନ୍ତି, ଭତ୍ତାକୁ ଲଗେଇଛନ୍ତି, ଯେଉଁଥିରେ ପରିବହନ କ୍ଷେତ୍ରରେ ବିଲ୍, ଯାତ୍ରା ଖର୍ଚ୍ଚରେ, ଚିକିତ୍ସା କ୍ଷେତ୍ରରେ, ଟେଲିଫୋନ୍ ଖର୍ଚ୍ଚରେ ସବୁର ବିଲ୍ ପାରିତ କରିଛନ୍ତି 3 ଲକ୍ଷ କେତେ 45,000 ଟଙ୍କା। ଆଉ ରହିଲା ମୁଖ୍ୟମନ୍ତ୍ରୀଙ୍କର, ଏଇଟା ବିଧାୟକର ଗଲା। ମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା ହେଲା 3 ଲକ୍ଷ ପଚସ୍ତରୀ, 74,000। ମୁଖ୍ୟମନ୍ତ୍ରୀଙ୍କ ବିଲ୍ ପାରିତ ହେଲା 3,74,000 ଟଙ୍କା। ବିଧାନସଭାର ବାଚସ୍ପତି ଦରମା ଭତ୍ତା ବାବଦକୁ ମାସକୁ ସେମାନଙ୍କୁ ମିଳିଲା କେତେ? 3,68,000। ତ ମାନେ ବିଧାନସଭାର ଯେଉଁ ବାଚସ୍ପତି ଅଛନ୍ତି, ସେମାନଙ୍କ ଦରମା ଅଛି, ଆଉ ସେମାନଙ୍କର ଯେଉଁ ଦରମା ବାବଦ ଉପରେ ଅଛି, ତାଙ୍କର ଯେଉଁ ଭତ୍ତା ଟଙ୍କା ଅଛି, ସବୁ ମିଳିତର ଅଛି 3,68,000 ଟଙ୍କା। ତ ଏ ନେଇକି ଉପମୁଖ୍ୟମନ୍ତ୍ରୀଙ୍କ ଦରମା ଅଛି 3,68,000। ଏ ନେଇକି ଉପବାଚସ୍ପତି ମାସଙ୍କ ଦରମା ହେଉଛି 3,56,000 ଟଙ୍କା। ଭାଇ, କେତେ ଏମାଉଣ୍ଟ! ଉପବାଚସ୍ପତି ପାଇବେ 3 ଲକ୍ଷ ଉପରକୁ, ଉପମୁଖ୍ୟମନ୍ତ୍ରୀ ପାଇବେ 3 ଲକ୍ଷ ଉପରକୁ, ବାଚସ୍ପତି ପାଇବେ 3 ଲକ୍ଷ ଉପରକୁ, ମୁଖ୍ୟମନ୍ତ୍ରୀ ପାଇବେ 3 ଲକ୍ଷ ଉପରକୁ। ତ ଏଭଳିଆ ଯେଉଁ ମାନେ ଏଭଳି କ୍ଷେତ୍ରରେ ସରକାର ସେମାନଙ୍କ କ୍ଷେତ୍ରରେ ଲକ୍ଷ ଲକ୍ଷ ଟଙ୍କାର ବଜେଟ୍ ଦେଉଛନ୍ତି, କିନ୍ତୁ ଯେଉଁମାନେ ସରକାରକୁ ଜିତେଇଥିଲେ, ଯେଉଁମାନେ ସରକାରକୁ ଆଣିଥିଲେ, ଯେଉଁମାନେ ସରକାରକୁ ଆଣିବା ପରେ ସେମାନଙ୍କର ଆଶା ଭରସା ତୁଟି ଯାଇଛି। ସରକାର ଯେଉଁମାନଙ୍କୁ ଆଶା କରିକି ଆଣିଥିଲେ ଯେ ଆମମାନଙ୍କୁ ସରକାର ଆସିଲେ ଆମର ଭତ୍ତା 3000 ମଧ୍ୟ ବା 3500 ବୃଦ୍ଧି କରାହେବ, ସେଇଟା ଆଶା ଆଶାରେ ମଧ୍ୟ ଏପର୍ଯ୍ୟନ୍ତ ରହିଛି। ଯେଉଁଥିରେ ସରକାର କ'ଣ କରିଛନ୍ତି? ମନ୍ତ୍ରୀ, ବିଧାୟକ ଓ ସେମାନଙ୍କର ଦଳୀୟ ବାଚସ୍ପତି ସମେତ ସମସ୍ତଙ୍କର 3 ଲକ୍ଷରୁ ଅଧିକ, 4 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ ମଧ୍ୟରେ ଆସିଛି। ଶୀତକାଳୀନ ଅଧିବେଶନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତଙ୍କ ବଜେଟ୍ ମଧ୍ୟ ଉପସ୍ଥାପନା ମଧ୍ୟ କରାଗଲା।